ପରମେଶ୍ୱର ନାମ ଗୌରବ। ପରମେଶ୍ୱର ବାଦଲ ସମୟ ପୁନଃ ଏକତ୍ର କଲେ ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାଙ୍କ ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ। ଆଜି ଆମେ ସେପ୍ଟେମ୍ବର ମାସ 23 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ହଁ, ଆଜି ଆମେ ଏକ ବିଷୟ ଧ୍ୟାନ କରିବା ପାଇଁ ଯିବା, ପବିତ୍ରତାର ଆତ୍ମା। ପବିତ୍ରତାର ଆତ୍ମା କ'ଣ ଅଟେ, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ରୋମୀୟ ତାର 1 ପର୍ବ 4 ପଦ ପଢ଼ନ୍ତୁ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ବରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ହାଲେଲୁୟା। କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ହଁ, ଏଭଳି ଭାବ କାର୍ଯ୍ୟ କେହି ବି କରିନାହାନ୍ତି। ହଁ, ପୂର୍ବରୁ କେହି କରିନାହାନ୍ତି, ଏବେ କେହି କରିନାହାନ୍ତି କି ଆଗକୁ ବି କହିପାରିବେ ନାହିଁ। କେବଳ ଏକମାତ୍ର ଯେ ସ୍ୱୟଂ ଯୀଶୁଖ୍ରୀଷ୍ଟ, ସେ ହିଁ କରିଥିଲେ। ମୃତ୍ୟୁ ହେଲେ, ପୁନରୁତ୍ଥାନ ମଧ୍ୟ ହେଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପବିତ୍ରତା ସବୁଠାରୁ ମହାନ ଶକ୍ତି ଅଟେ। ହାଲେଲୁୟା। ପବିତ୍ରତା ସବୁଠାରୁ ମହାନ ଶକ୍ତି ଅଟେ, ଯାହାକି ଜଣକୁ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଯଥା ମୃତ୍ୟୁର ପରାକ୍ରମ ଉପରେ ଜୟଲାଭ କରାଇବା ପାଇଁ ସାହାଯ୍ୟ କରିଥାଏ। ହାଲେଲୁୟା। ପବିତ୍ରତା ସବୁଠାରୁ ମହାନ ଶକ୍ତି ଅଟେ ବୋଲି ପରମେଶ୍ୱର କୁହନ୍ତି, କାରଣ ପବିତ୍ରତା ଦ୍ୱାରା ଆମେ ଶତ୍ରୁ ଯଥା ମୃତ୍ୟୁର ପରାକ୍ରମ ଉପରେ ମଧ୍ୟ ଜୟଲାଭ କରିପାରିବା। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ପବିତ୍ରତା ରହିବା ଆବଶ୍ୟକ ଅଟେ। ଉପରୋକ୍ତ ପାଠ୍ୟାଂଶରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ପବିତ୍ରତାର ମହାନ ଶକ୍ତି ବଳରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପ୍ରଭୁ ଯୀଶୁ ପବିତ୍ରତାର ମହାନ ଶକ୍ତି ବଳରେ କ'ଣ ହେଲେ ନା ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମର ଆତ୍ମା ମଧ୍ୟ ପ୍ରଭୁ ଯୀଶୁଙ୍କ ରକ୍ତରେ ଶୁଚି ଓ ନିର୍ମଳ ହୋଇ ପବିତ୍ରତାର ଆତ୍ମାରେ ପରିଣତ ହେବା ଆବଶ୍ୟକ ଅଟେ। ହାଲେଲୁୟା। ଆମମାନଙ୍କର ଆତ୍ମା ମଧ୍ୟ ସେହି ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଶୁଚି ହୋଇ, ନିର୍ମଳ ହୋଇ ପବିତ୍ରତାରେ, ପବିତ୍ର ଆତ୍ମାରେ ପରିଣତ ହେବା ଆବଶ୍ୟକ ଅଟେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମର ଆତ୍ମା ସମସ୍ତ କଳୁଷିତ କରୁଥିବା ବିଷୟଗୁଡ଼ିକ ଯଥା ଲାଳସା, ଗର୍ବ, ହିଂସା, ଈର୍ଷା, କ୍ରୋଧ ଇତ୍ୟାଦିରୁ ପୃଥକ ରହିବା ଉଚିତ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆମମାନଙ୍କର ହୃଦୟ ସଦା ସଦା କ'ଣ ରହିବା ଆବଶ୍ୟକ ଅଟେ? ଶୁଚି ରହିବା ଆବଶ୍ୟକ ଅଟେ। କିନ୍ତୁ ଆମେ କ'ଣ ରହୁଛି? ଆମମାନଙ୍କ ହୃଦୟ କ'ଣ ରହୁଛି? ପବିତ୍ରତା ନ ରହି କ'ଣ ରହୁଛି? ଲାଳସା ରହୁଛି, ଗର୍ବ, ହିଂସା, ଈର୍ଷା, କ୍ରୋଧ ଇତ୍ୟାଦି ଇତ୍ୟାଦି ଏ ସମସ୍ତ ବିଷୟ ରହୁଛି ଆମମାନଙ୍କ ହୃଦୟରେ। କିନ୍ତୁ ଏ ସମସ୍ତ ବିଷୟ ଠାରୁ ଆମମାନଙ୍କୁ ପୃଥକ ରହିବା ଆବଶ୍ୟକ ଅଟେ। ହାଲେଲୁୟା। ଏ ସମସ୍ତ ବିଷୟ ଠାରୁ ଆମେ ପୃଥକ ରହିବା ଆବଶ୍ୟକ ଅଟେ। ଲାଳସା କରିବା ନାହିଁ, ଗର୍ବ କରିବା ନାହିଁ, ହିଂସା, ଈର୍ଷା, କ୍ରୋଧ ଏ ସମସ୍ତ ବିଷୟରୁ ଆମେ ପୃଥକ ରହିବା ଆବଶ୍ୟକ ଅଟେ, ଯଦି ଆମେ ପବିତ୍ରତା ହେବା ପାଇଁ ଚାହୁଁଛେ। ଆମର ମୃତ୍ୟୁ ପରେ ଆମେ ଆମର ଶରୀର ନହୁଁ, ମାତ୍ର ଆମର ଆତ୍ମାକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବାକୁ ଯାଉଛୁ। ହାଲେଲୁୟା। ଆମର ମୃତ୍ୟୁ ପରେ କ'ଣ ହେଇଥାଏ? ଆମେ ଶରୀରକୁ ନହୁଁ, ଆମେ ଆମ ଶରୀର ମଧ୍ୟ ନହୁଁ, ଆମେ କାହାର ହେଇଯିବା? ମାତ୍ର ଆମର ଆତ୍ମାକୁ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରିବାକୁ ଯାଇଥାଉ। ଯୀଶୁ ଚିତ୍କାର କରି କହିଥିଲେ, କ'ଣ କହିଥିଲେ? ଲୂକ ତାର 23 ପର୍ବ 46ରେ, "ହେ ମୋର ପିତା, ତୁମର ହସ୍ତରେ ମୋର ଆତ୍ମା ସମର୍ପଣ କରୁଅଛି।" ହାଲେଲୁୟା। ହେ ମୋର ପିତା, ତୁମର ହସ୍ତରେ ମୋର ଆତ୍ମାକୁ ସମର୍ପଣ କରୁଅଛି। ପରମେଶ୍ୱର ପିତା ନାମ ଗୌରବ। ସେଇ ସମସ୍ତ ବିଷୟ କହି କ'ଣ କଲେ? ପ୍ରାଣକୁ ତ୍ୟାଗ କଲେ। ସ୍ତିଫାନ ଯେ କି ଆପଣାର ହତ୍ୟାକାରୀମାନଙ୍କୁ ତତ୍କ୍ଷଣାତ କ୍ଷମା କରି ମୃତ୍ୟୁ ସମୟରେ କହିଥିଲେ, "ହେ ପ୍ରଭୁ ଯୀଶୁ, ମୋର ଆତ୍ମାକୁ ଗ୍ରହଣ କର।" ପ୍ରେରିତ ପୁସ୍ତକ 7 ପର୍ବ 59 ପଦ ଲେଖାଯାଏ, "ହେ ପ୍ରଭୁ ଯୀଶୁ, ମୋର ଆତ୍ମାକୁ ଗ୍ରହଣ କର।" ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମର ପବିତ୍ରତାର ଆତ୍ମାକୁ ଆମେ କେବଳ ମହାନ ପବିତ୍ର ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିପାରିବା। କାହା ହସ୍ତରେ? ମହାନ ପବିତ୍ର ପରମେଶ୍ୱରଙ୍କ ହସ୍ତରେ ଆମମାନଙ୍କର ଆତ୍ମାକୁ ଆମେ ସମର୍ପଣ କରିପାରିବା। କିନ୍ତୁ ଆମମାନଙ୍କ ଆତ୍ମାକୁ ପବିତ୍ର କରିବାର ଅଛି। ହାଲେଲୁୟା। ତେଣୁ ଆସନ୍ତୁ ଆମେ ଗୀତ ରଚକଙ୍କ ସହିତ ପ୍ରାର୍ଥନା କରି କହିବା, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ହାଲେଲୁୟା। ଗୀତ ସଂହିତା ତାର 51:10 ପଦ ଲେଖାଯାଏ। ଦାଉଦ କ'ଣ କହିଲେ? ହଁ, ପ୍ରାର୍ଥନା କରି କହିଲେ। ତାହେଲେ ଆମେ ମଧ୍ୟ ଏକାସ୍ୱର ସମସ୍ତେ ପ୍ରାର୍ଥନା କରି କହିବା। ସମସ୍ତେ କହିବା, କ'ଣ କହିଲେ? ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ପରମେଶ୍ୱର, ସୃଷ୍ଟି କର
ହାଲେଲୁୟା, ଆମେନ୍। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କ ଅନ୍ତଃକରଣ ଏକ ସୁସ୍ଥିର ଆତ୍ମା ପ୍ରଦାନ କରନ୍ତୁ, ଆମମାନଙ୍କର ଅନ୍ତର ଶୁଚିକରଣ କରନ୍ତୁ। ହାଲେଲୁୟା। ଆମର ହୃଦୟ ମଧ୍ୟରେ ଯେତେବେଳେ ପବିତ୍ର ଆତ୍ମା ପରମେଶ୍ୱର ଅଧିଷ୍ଠାନ କରନ୍ତି, ସେତେବେଳେ ଆମେ ସମସ୍ତଙ୍କୁ ପୁଣି ଆମ ଉପରେ ଛେପ ପକାଇଥିବା ଶତ୍ରୁଙ୍କୁ ମଧ୍ୟ ସଠିକ୍ ମନରେ ଅନାଇ କ୍ଷମା କରିପାରିବା ଆବଶ୍ୟକ ଅଟେ। ହାଲେଲୁୟା। ଯେତେବେଳେ ଆମର ହୃଦୟ ଯେତେବେଳେ ପବିତ୍ର ଆତ୍ମା ପରମେଶ୍ୱରଙ୍କର ଅଧିଷ୍ଠାନ କରନ୍ତି, ସେତେବେଳେ ଆମେ ସମସ୍ତଙ୍କୁ ପୁଣି ଆମ ଉପରେ ଛେପ ପକାଉଥିବା ଶତ୍ରୁମାନଙ୍କୁ ମଧ୍ୟ ସଠିକ୍ ମନରେ ଅନାଇ କ୍ଷମା କରିବା ଆବଶ୍ୟକ ଅଟେ। ହାଲେଲୁୟା। ତାମାନେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆମ ମୁହଁରେ କିଛି ଛେପ ମଧ୍ୟ ପକାଇବ, ଆମେ ତାକୁ ମଧ୍ୟ କ୍ଷମା କରିବାର ଅଛି। ଛେପ ପକାଇଲେ କ୍ଷମା କରିପାରିବ, କିନ୍ତୁ ଛେପ ନ ପକାଇ ଆମେ କ୍ଷମା କରିପାରୁନେ। ହାଲେଲୁୟା। କିନ୍ତୁ ପରମେଶ୍ୱର କହୁଛନ୍ତି, ଯଦି ତୁମେ ପବିତ୍ର ଆତ୍ମାରେ ଆବାସ ଥିବ, ଯଦି ପବିତ୍ର ଆତ୍ମା ତୁମର ଆତ୍ମା ପବିତ୍ର ଆତ୍ମାରେ ଅଭିଷିକ୍ତ ହେଇଥିବ, ତ ତୁମେ ନିଶ୍ଚିନ୍ତ ରୂପେ କ'ଣ ହେଇପାରିବ ନା, ଅନେକ ଲୋକମାନଙ୍କୁ ତୁମେ କ୍ଷମା ଦେଇପାରିବ। ତୁମ ଯେତେ ଲୋକ ତାଡ଼ନା ଦିଅନ୍ତୁ, ନିନ୍ଦା ଅପମାନ ଦିଅନ୍ତୁ ବା ମୁଖରେ ଛେପ ପକାଇଲେ ମଧ୍ୟ ତୁମେ କ'ଣ କରିପାରିବ? କ୍ଷମା କରିପାରିବ। ଯଦି ତୁମେ ପବିତ୍ର ଆତ୍ମାର ଆବାସ ପାଇନାହ, ପବିତ୍ର ଆତ୍ମା ତୁମ ହୃଦୟକୁ ଆସିନାହାନ୍ତି, ତାହେଲେ ତୁମେ ଏ ସମସ୍ତ ବିଷୟ କରିପାରିବ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ସେଥିପାଇଁ ଆମମାନଙ୍କର ଆତ୍ମାକୁ ଆମେ କ'ଣ କରିବା ପାଇଁ ପଡ଼ିବ? ପବିତ୍ରତା କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏମାନଙ୍କୁ କ'ଣ କରିବାର ଅଛି ନା, ପବିତ୍ରତା ହେବାର ଅଛି। ପବିତ୍ରତା କହିଲେ କ'ଣ? ଆମେ କେମିତି ହେବା? ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେଥିପାଇଁ ପବିତ୍ରତାର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। କ'ଣ କରିବା ହେବା ପାଇଁ? ପବିତ୍ରତା ହେବା ପାଇଁ ସାହାଯ୍ୟ କରିଥାନ୍ତି। କିନ୍ତୁ ପବିତ୍ରତାର ଆତ୍ମା ଆମେ ପାଇବା ପାଇଁ ହେଲେ ଆମମାନଙ୍କ ହୃଦୟକୁ ଆମେମାନେ କ'ଣ କରିବା ପାଇଁ ପଡ଼ିବ? ଏଇ ସମସ୍ତ ଯେଉଁ ଅଶୁଚିତା ବିଷୟରେ, କଳୁଷିତା ବିଷୟରେ ଆମେ ଦୂର କରିବା ପାଇଁ ପଡ଼ିବ। କ'ଣ କ'ଣ ବିଷୟ? ଲାଳସା, ଗର୍ବ, ହିଂସା, ଈର୍ଷା, କ୍ରୋଧ, ମିଥ୍ୟା, ଏ ସମସ୍ତ ଇତ୍ୟାଦି ଇତ୍ୟାଦି ସମସ୍ତ ବିଷୟଠାରୁ ଆମମାନଙ୍କ ହୃଦୟକୁ ପୃଥକ ରଖିବା ପାଇଁ ପଡ଼ିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏ ବିଷୟକୁ ଆମମାନଙ୍କ ହୃଦୟ ଭିତରକୁ ଆଣିବା ନାହିଁ, ତାହେଲେ ଆମେ ପବିତ୍ର ହେଇପାରିବା। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ପ୍ରାର୍ଥନା ସମୟରେ ଆମ ସହିତ କଥା ହେଲେ, ଆମମାନଙ୍କୁ ପବିତ୍ର ବାକ୍ୟ ଦେଲେ। ହଁ, ଏ ବାକ୍ୟକୁ ଶୁଣିଲେ ଆମେମାନେ ଯେ ପରେ ଆମମାନଙ୍କ ହୃଦୟ ଆମେ ଏ ସମସ୍ତ ବିଷୟଟା ଦୂରରେ ରଖିବା, ପବିତ୍ରକୃତ ହେଇପାରିବା, ତାଙ୍କର ଆଗମନ ଆମେ ଯାଇପାରିବା। ସେ ନୀତି ପିତା ପରମେଶ୍ୱର ଅନୁଗ୍ରହ କରିବା। ଆସ ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ମାନେ ପ୍ରାର୍ଥନା ସମୟରେ ଆମ ସହିତ କଥା ହେଲେ, ପବିତ୍ରତା ରହିବା ପାଇଁ ଆମକୁ ସାହାଯ୍ୟ କଲେ ଏବଂ ନିଶ୍ଚିତ ରୂପେ ତାଙ୍କ ବାକ୍ୟ ଅନୁଯାୟୀ ଆମ ଜୀବନ କାଟିବା ପାଇଁ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।